ପୁଣି ଆରମ୍ଭ ହେଲା ସମ୍ବଲପୁରର ବଲବସପୁରଠାରେ ଇକୋ ରିଟ୍ରିଟ୍। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଭର୍ଚୁଆଲ ମୋଡ୍ରେ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କରିଛନ୍ତି। ଚଳିତ ବର୍ଷ 25ଟି ବିଳାସପୂର୍ଣ୍ଣ କଟେଜ୍ ସହ ବୋଟିଂ, ସାଇକେଲ ରାଇଡିଂ ଓ ପାରାସେଲିଂର ମଜା ନେଇପାରିବେ ପର୍ଯ୍ୟଟକ। ଇକୋ ରିଟ୍ରିଟ୍ କଟେଜ୍ ଗୁଡ଼ିକରେ ବସି ପର୍ଯ୍ୟଟକମାନେ ହୀରାକୁଦ ଜଳଭଣ୍ଡାରର ନୈସର୍ଗିକ ଶୋଭାରାଜି ଉପଭୋଗ କରିପାରିବେ। ଚଳିତ ବର୍ଷ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଇକୋ ରିଟ୍ରିଟ୍ ପକ୍ଷରୁ ଅଧିକ ଆଉଟଡୋର୍ ଆକ୍ଟିଭିଟିଜ୍ କରାଯିବ। ପର୍ଯ୍ୟଟକମାନଙ୍କୁ ଏଠାରେ ଭଲ ଆତିଥ୍ୟ ସହ ଭଲ ଖାଦ୍ୟ ଓ ମନୋରଞ୍ଜନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସାରା ଓଡ଼ିଶାରେ ଛଅଟା ଜାଗାରେ ଇକୋ ରିଟ୍ରିଟ୍କୁ ଉଦ୍ଘାଟନ କଲେ ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ତଥା ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା। ଏହି ପରିପ୍ରେକ୍ଷୀରେ ଆମେ ଏ ଜାଗାରେ ଉପସ୍ଥିତ ରହିକରି ହୀରାକୁଦ ଇକୋ ରିଟ୍ରିଟ୍ ବି ଆରମ୍ଭ ହେଲା। 3 ମାସ ଧରି ଚାଲବା ଏବଂ 3 ମାସ ଭିତରେ ନିଶ୍ଚିତ ଭାବରେ ପର୍ଯ୍ୟଟନ ମାନେ କେମିତି ଇନକେ ଆସୁନ୍। ଗତ ଥର ବି ଭଲ ବୁକିଂ ହେଇଥିଲା, ତାର ଲାଗି ତାହେଲେ ଆମେ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛୁ, ଯେନ୍ ପର୍ଯ୍ୟଟନ ଆସିବେ ସେମାନେ ଯେମିତି ଆର୍ଘାଏ ଆସିବାର ଲାଗି ତାଙ୍କର ଇଚ୍ଛା ପ୍ରକାଶ କରୁ।
ଗତ ବର୍ଷ ଭଳି ଏଥର ମଧ୍ୟ ଆଜି ଇକୋ ରିଟ୍ରିଟ୍ର ଇନାଗୁରେସନ୍ ହେଇଛି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ଏବଂ ଏହାର ଗୁରୁତ୍ୱ ଏଥିପାଇଁ ଯେ ଆମର ଯେଉଁ ସମ୍ବଲପୁର ଅଞ୍ଚଳର ଯେଉଁ ଐତିହ୍ୟ, ସଂସ୍କୃତି ତଥା ଯେଉଁ ନ୍ୟାଚୁରାଲ୍ ବ୍ୟୁଟି ଅଛି, ତାକୁ ଆମେ ଜନସାଧାରଣଙ୍କ ପାଖରେ ଆମର ଓଡ଼ିଶା, ଓଡ଼ିଶା ବାହାରେ ତଥା ଦେଶ ବାହାରକୁ ଆମେ କେମିତି ତା'ର ପ୍ରଚାର ପ୍ରସାର କରିପାରିବା, ତାର ପାଇଁ ଏଇଟା ଏକ ସୁନ୍ଦର ପ୍ରୟାସ।
ଗୋଟେ ପଦକ୍ଷେପ ନିଆଯାଇଛି ଟୁରିଜମ ବଢ଼େଇବାର। ଆମର ଯୋଉ ଏତେ ସୌନ୍ଦର୍ଯ୍ୟ, ସମ୍ବଲପୁରର ଯୋଉ ସୌନ୍ଦର୍ଯ୍ୟଟା ଅଛି, ବାହାର ଲୋକ ଆସିକି କେମିତି ସେ ତାକୁ ଅନୁଭବ କରନ୍ତୁ ଆଉ ଆମ ସମ୍ବଲପୁରର ନାଁ ସବୁଆଡ଼େ ବାଜୁ, ଏଇଟା ଗୋଟେ ତା ପାଇଁ ପଦକ୍ଷେପଟା ନିଆଯାଇଛି।